ଦେଖ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଫ୍ରାକ୍ସନ୍କୁ ପରସେଣ୍ଟେଜ୍ କରିବା, ଶତକଡ଼ା, ଭଗ୍ନାଂଶକୁ ଆମେ ଶତକଡ଼ା କରିବା ଶିଖିଥିଲେ। ଆଜି କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଦଶମିକ ନମ୍ବରକୁ କେମିତି ଶତକଡ଼ାରେ ପରିଣତ କରିବା ଆଉ ଶତକଡ଼ାକୁ କେମିତି ଦଶମିକ ସଂଖ୍ୟାରେ ପରିଣତ କରିବା। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଯେଉଁ ସବୁ ଆସୁଛି ପ୍ରିଭିୟସ୍ ଇୟର୍ରେ, ଏକ୍ଜାମ୍ରେ ପରସେଣ୍ଟେଜ୍ରୁ ଆସୁଛି ଶତକଡ଼ା ଅଙ୍କ, ସେଗୁଡ଼ା ବି କ୍ୱେଶ୍ଚନ୍ କିଛି ଆମେ ସଲ୍ଭ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Express 0.005 as percentage. ତାମାନେ 0.005କୁ କେତେ ଶତକଡ଼ା? ଏଇଟା ଗୋଟେ ଦଶମିକ ସଂଖ୍ୟା ଯାହାକୁ ଆମେ କେତେ ଶତକଡ଼ା ବୋଲି କାଢ଼ିବା। କ'ଣ କରିବା ଦେଖ, ବହୁତ ଇଜି। ଆମେ ଭଗ୍ନାଂଶକୁ ଯେମିତି କନଭର୍ଟ କରୁଥିଲେ ସେଇଭଳିଆ ଦଶମିକ ସଂଖ୍ୟାକୁ ବି କନଭର୍ଟ କରିବା। ଆଗେ କ'ଣ କର, ଦଶମିକ ସଂଖ୍ୟାକୁ ଭଗ୍ନାଂଶକୁ କନଭର୍ଟ କରିଦିଅ। 0.005କୁ ଆମେ ଭଗ୍ନାଂଶ କଲେ କେତେ ହେବ? 5 ବାଇ 1ରେ 3ଟା 0। କେମିତି? ଅଲରେଡ଼ି ଆମେ ଦଶମିକ ସଂଖ୍ୟାରେ ପଢ଼ିଛନ୍ତି ଯେ ଦଶମିକ ସଂଖ୍ୟାକୁ କେମିତି ଭଗ୍ନାଂଶକୁ କନଭର୍ଟ କରିବା। କେତେଟା ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ତିନିଟା ଡିଜିଟ୍। ତ ନମ୍ବର ଲେଖ, ୟାଙ୍କ ଭିତରେ ଲେଫ୍ଟ ସାଇଡ଼୍ ଜିରୋର ଭ୍ୟାଲୁ ନାହିଁ, ଖାଲି ନମ୍ବର ହେଲା 5, 5 ବାଇ 1ରେ 3ଟା 0। ଦଶମିକ ପରେ ଯେତେଟା ସଂଖ୍ୟା ଥିବ 1ରେ ସେତେଟା ଜିରୋ ବାଇ। ତାହେଲେ ଇଏ ଭଗ୍ନାଂଶରେ କେତେ ହେଲା? 5 ବାଇ 1 ବାଇ 1ରେ 3ଟା 0। ଏବେ ଭଗ୍ନାଂଶକୁ ଅଲରେଡ଼ି ତୁମେ କେମିତି ଦଶ ଶତକଡ଼ାକୁ କନଭର୍ଟ କରାଯାଏ ଶିଖିଛ, ଇଣ୍ଟୁ 100%। ସିଧା କ'ଣ କର, ଭଗ୍ନାଂଶରେ ଇଣ୍ଟୁ 100% ସେ ଶତକଡ଼ାକୁ କନଭର୍ଟ ହେଇଯିବ। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ତ କେତେ ହେଲା? 5/10%, 5/10%। ଯଦି ଅପସନ୍ ଡେସିମାଲ୍ ନମ୍ବରରେ ଅଛି ତାହେଲେ ଡେସିମାଲ୍କୁ କନଭର୍ଟ କରିଦିଅ। ଇଏ କେତେ ହେବ? 0.5%। କେମିତି? ୱାନ୍ରେ କେତେଟା ଜିରୋ ଅଛି? ଗୋଟେ ଜିରୋ। ତ ରାଇଟ୍ ସାଇଡ଼୍ରୁ ଉପରୁ ଗୋଟେ ଡିଜିଟ୍ ଛାଡ଼ିକି ଡେସିମାଲ୍, 5 ଛାଡ଼ିକି ପଏଣ୍ଟ, ତ କେତେ ହେଲା? 0.5%। କେଉଁ ଅପସନ୍? Option B. ଯଦି ତୁମକୁ ଫ୍ରାକ୍ସନ୍ରେ ଅପସନ୍ ଥାନ୍ତା ତାହେଲେ 5ରେ ଏଟାକୁ କାଟି ଦେଇଥିଲେ କେତେ ଥାନ୍ତା? Half percent. କେତେ ପରସେଣ୍ଟ ହେଇଥାନ୍ତା? Half percent. ଏଇଟା ହେଲା ଡେସିମାଲକୁ ପରସେଣ୍ଟେଜ୍ କନଭର୍ଟ କରିବା। ଯେମିତି ବହୁତ ଇଜି, ଯେମିତି ଯିଏ ଫ୍ରାକ୍ସନ୍କୁ ଶିଖିଛି ଭଗ୍ନାଂଶକୁ ପରସେଣ୍ଟେଜ୍ କରିବା, ସେ କ'ଣ କରିବ? ଖାଲି ଦଶମିକ ସଂଖ୍ୟାକୁ ଭଗ୍ନାଂଶକୁ କନଭର୍ଟ କରିଦେବ। ସେମ୍ ପ୍ରୋସେସ୍ ପୁଣି ଆପ୍ଲାଏ, ଫ୍ରାକ୍ସନ୍ଟା 100% ଇଣ୍ଟୁ ହେଇଯିବ ପରସେଣ୍ଟେଜ୍। ଓକେ, ଏବେ ଆମେ ଦେଖିବା ପରସେଣ୍ଟେଜକୁ କେମିତି ଡେସିମାଲକୁ କନଭର୍ଟ କରିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା express 3/4% as decimal number. ଏବେ ଏଥର କ'ଣ କରିବା ଆମେ? ଗୋଟେ ଭଗ୍ନାଂଶର ପରସେଣ୍ଟେଜ୍ ଅଛି ଯାହାକୁ ଆମେ ଦଶମିକ ସଂଖ୍ୟାରେ 3/4 ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ଓକେ, କେତେ ପରସେଣ୍ଟ ଦେଇଛି ଆମକୁ? 3/4%। ଅଲରେଡ଼ି ମୁଁ କହିଛି ପରସେଣ୍ଟ ମାନେ କ'ଣ ନା ଯେଉଁ ସଂଖ୍ୟାରେ ଯେତିକି ପରସେଣ୍ଟ ଲେଖା ହେଇଛି ଇଣ୍ଟୁ 1/100। ପରସେଣ୍ଟ ମାନେ ହେଲା ଇଣ୍ଟୁ 1/100। ଏବେ 3/4କୁ ଆମକୁ ଦଶମିକରେ କନଭର୍ଟ କରିବାର ଅଛି। 3/4କୁ ତୁମେ ଦଶମିକକୁ କନଭର୍ଟ କର, କାରଣ ବାଇ 100 ୟାକୁ ଡିଭାଇଡ଼ କରିବନି କଟାକଟି, କାରଣ ଜିରୋ ବାଲା ନମ୍ବର ଆମର ତଳେ ରହିଲେ ଦଶମିକ କରିବାକୁ ଇଜି ହେବ। ତାମାନେ 3କୁ ଆମେ କେତେରେ ଡିଭାଇଡ଼ କରିଦେବା? 4ରେ। ହରକୁ ଲବକୁ, ଲବକୁ ହରରେ ହର। କେତେ? 3 ତ ଛୋଟ, କରିପାରିବନି, ତ ଫାଷ୍ଟରୁ ବସିଲା ଦଶମିକ ସଂଖ୍ୟା। ଏ କେତେ ହେଲା? 30। 4 7 ଯେ କେତେ? 28। କେତେ ବଞ୍ଚିଲା? 2। ଯେହେତୁ ଦଶମିକ ସଂଖ୍ୟା ପଡ଼ିଛି ଗୋଟେ ଜିରୋ ସବୁବେଳେ ଆସିବ। 20, 4 5 ଯେ କେତେ ହେଲା? 20। ତାହେଲେ କେତେ ହେଲା? 0.75। 3/4 ଯେ କେତେ ହେଇଗଲା? 0.75। ଇଏ ଇଣ୍ଟୁ 1/100 ମାନେ ବାଇ କେତେ ଅଛି ଆଉ? 100। ଏକୁ ପୁଣି ଡେସିମାଲ୍ କରିଦିଅ। ୱାନ୍ରେ କେତେଟା ଜିରୋ ଅଛି? ଦୁଇଟା ଜିରୋ। ତ ପୁଣି ରାଇଟ୍ ସାଇଡ଼୍ରୁ ଦୁଇଟା ଡିଜିଟ୍ ଛାଡ଼ିକି ଜିରୋ, ଯିଏ ଅଲରେଡ଼ି ଅଛି ତାକୁ ଛାଡ଼ିଦିଅ, ଆଉ ଦୁଇଟା ଡିଜିଟ୍ ତ ଏଠି ତ ଆଉ ନାହାନ୍ତି, ତ ଦୁଇଟା ଆମେ ଜିରୋ ଲେଖିବା, ପଏଣ୍ଟ ମାରିବା। କେତେ ହେଲା? 0.0075। ତ କେଉଁ ଅପସନ୍? Option D. ଏଇଟା କେମିତି ହେଲା ବୁଝିପାରିଲ? ପଏଣ୍ଟ ପରେ କେତେଟା ଡିଜିଟ୍? ଦୁଇଟା ଅଛି ଅଲରେଡ଼ି, ତ ତାକୁ ଛାଡ଼, ଆଉ ଦୁଇଟା ଡିଜିଟ୍ ଛାଡ଼ିକି ଯେହେତୁ ଦୁଇଟା ଜିରୋ ଅଛି ପଏଣ୍ଟ ମାରିବ। ତ ଏଠି ତ ଆଉ ନମ୍ବର ଆମର ନାହିଁ, ତ ଆମେ ଲେଫ୍ଟ ସାଇଡ଼୍ରେ ଦୁଇଟା ଜିରୋ ଲେଖିବା, ତାପରେ ପଏଣ୍ଟ ମାରିବା। ଆମର ଆନ୍ସର୍ କେତେ ହେଲା? 0.0075। ଇଏ ସବୁ ଦଶମିକ ସଂଖ୍ୟା ଆମେ କ୍ଲାସ୍ରେ ପଢ଼ିଛନ୍ତି କନଭର୍ଟ କରିବା। ଓକେ, ନେକ୍ସଟ ମ୍ୟାଥ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ କାଲକୁଲେସନ୍ରେ ଆସୁଛି। 0.9% of 450 ହୋଲ୍କୁ bracket divided by 0.2% of 250 equal to dash କେତେ ବୋଲି ପଚାରିଛି। ଆମେ ଆନ୍ସର୍ କ'ଣ କରିବା ଦେଖ, ଆମକୁ କେତେ ଦିଆହେଇଛି? 0.9%। 0.9କୁ ଆମେ କ'ଣ ଲେଖିପାରିବା? 9/10। ଡେସିମାଲ୍ ହଟେଇଲେ କ'ଣ କରିବା? ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଗୋଟେ। ତ ଆମେ 9 ବାଇ କେତେ ଲେଖିବା? 10। ଏତିକି ପରସେଣ୍ଟ ଅଫ୍ କେତେ ଦେଇଛି? 4/450 whole bracket divided by 0.2% ମାନେ ଆମେ 0.2କୁ କ'ଣ ଲେଖିପାରିବା? 2/10। ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଗୋଟେ। ତ ୱାନ୍ରେ କେତେଟା ଜିରୋ ବାଇ ଗୋଟେ ଜିରୋ, ତ 2/10। ନମ୍ବର ଲେଖ ସିଧା, ୱାନ୍ରେ କେତେଟା zero. Percent of 250, ୟାକୁ ଆମେ ସଲ୍ଭ କରିବା। 9/10 ରହିଲା। ପରସେଣ୍ଟ ମାନେ ମୁଁ କ'ଣ କହିଥିଲି? ଇଣ୍ଟୁ 1/100। ଅଫ୍ ମାନେ ହେଲା ଇଣ୍ଟୁ 450 ହୋଲ୍କୁ bracket divided by 2 by 10 ଆମର ଥିଲା। ପରସେଣ୍ଟ ମାନେ ହେଲା ଇଣ୍ଟୁ 1 ବାଇ 100, ଅଫ୍ ମାନେ ବି ଇଣ୍ଟୁ 250। ଓକେ, ଏଇଟା କେବଳ ଗୋଟେ ଜିରୋ ଗୋଟେ ଜିରୋ ଏଇଠି କାଟିଦିଅ, ୟାର ଗୋଟେ ଜିରୋ ଗୋଟେ ଜିରୋ ଏଇଠି ଦେଇ କେତେ ହେଲା? 9 into 45, 9 into 45 by 100 divided by ଇଏ କେତେ ହେଇଗଲା? 2 into 25 by 100। ଏବେ ଦେଖ, ଆମେ ଅଲରେଡ଼ି ଭଗ୍ନାଂଶ କ୍ଲାସ୍ରେ ପଢ଼ିଛନ୍ତି ଦୁଇଟା ଭଗ୍ନାଂଶକୁ କେମିତି ହରାଯାଏ ନା କ'ଣ କରିବ? ପ୍ରଥମ ଭଗ୍ନାଂଶକୁ କନଷ୍ଟାଣ୍ଟ ରଖ, 9 into 45 by 100, division sign ବଦଳରେ ଇଣ୍ଟୁ ସାଇନ୍ ମାର, ଆଉ ସେକେଣ୍ଡ ଡିଭିଜନ୍ ସାଇନ୍ ପରେ ଯେଉଁ ଭଗ୍ନାଂଶ ତାକୁ ଉଲ୍ଟେଇ ଦିଅ, ତାର ରେସିପ୍ରୋକାଲ, ତାର ପ୍ରତିଲୋମୀ ଇଏ କାଟିଦିଅ। କ'ଣ? 100 ବାଇ 2 ଇଣ୍ଟୁ ଗୁଣାତ୍ମକ ବିଲୋମୀ 2 ଇଣ୍ଟୁ 25। ଫାଇଭରେ କାଟ, 100 100 କଟିଗଲା, ଫାଇଭରେ କାଟିଲେ ଇଏ 9, ଫାଇଭରେ କାଟିଲେ ଇଏ କେତେ ହେଲା? 5। ତ ଇଣ୍ଟୁ କରିଦେଲେ କେତେ ହେଲା? 9 into 9 81, 1 ଅଛି, 5 into 2 into 1 ଯେ କେତେ ହେଲା? 10। 81 by 10 ଯେ 8.1। କେତେ ହେଲା ଡେସିମାଲ୍ ନମ୍ବରର? 8.1। ୱାନ୍ରେ ଗୋଟେ ଜିରୋ, ରାଇଟ୍ ସାଇଡ଼୍ରୁ ଗୋଟେ ଛାଡ଼ିକି ପଏଣ୍ଟ। ତ କେତେ ଆନ୍ସର୍ ହେଲା? 8.1। ତ ଅପସନ୍ ସି ଆମର ହେଲା କରେକ୍ଟ ଆନ୍ସର୍। ଏଟା ତାର କାଲକୁଲେସନ୍ ମ୍ୟାଥ୍ ବି ଏଇଭଳି ଆସୁଛି। ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଇ ଟାଇପ୍ର ହିଁ ୱାର୍ଡ଼ ପ୍ରୋବ୍ଲେମ୍ କ'ଣ ହେଲା ଏକ୍ଜାମ୍ରେ ଆସୁଛି। If 31% of a number is 46.5, then the number is କେତେ? ତାମାନେ କହୁଛି ଯଦି ଗୋଟେ ସଂଖ୍ୟାର 31% 46.5 ହୁଏ, କେତେ ପରସେଣ୍ଟ? 31% ଯଦି 46.5 ହୁଏ, ତେବେ ସଂଖ୍ୟାଟି କେତେ? ଏଇ ଟାଇପ୍ର ହିଁ ୱାର୍ଡ଼ ପ୍ରୋବ୍ଲେମ୍ ସବୁ ଇଜି ଇଜି ବାଲା ଆସୁଛି। ତାମାନେ ସେ କ'ଣ କଲା, ଏକୁ ଆମେ ଦୁଇଟା ମେଥଡ଼ରେ କରିବା, ଗୋଟେ ଏକ୍ସ ମେଥଡ଼ରେ, ବେସିକ୍ ମେଥଡ଼ରେ, ଆଉ ଗୋଟେ ଆମେ ସର୍ଟରେ କରିବା। କ'ଣ କଲା? 31% ମନେକର ଆମେ ଲେଟ୍ ସଂଖ୍ୟାଟାକୁ କେତେ ନେଇଯିବା? ଏକ୍ସ। ଲେଟ୍ ସଂଖ୍ୟାଟି ଆମର କେତେ ହେବ? ଏକ୍ସ। ଯଦି ଏକ୍ସ ହୁଏ, ତାର 31% ଯେ କେତେ? 46.5। ତାମାନେ 31% of x equal to ଆମକୁ ଦିଆହେଇଛି 46.5। ତାମାନେ 31% ମାନେ କ'ଣ ନା 31 by 100, 31 into 1 by 100 percent ମାନେ ତ 31 by 100 of ମାନେ ହେଲା into x equal to 46.5। ଆମକୁ ଏକ୍ସ କେତେ ହିଁ ସଲ୍ଭ କରିକି କାଢ଼ିବାର ଅଛି। ତ imply then x equal to କେତେ ହେଲା ନା 46.5, 100 ଏପଟରେ ଡିଭାଇଡ଼ ହେଇଥିଲା, ଯାଇକି ଇଣ୍ଟୁ ହେବ, 31 କ'ଣ ହେଇଥିଲା? ଡିଭାଇଡ଼ ନା ଇଣ୍ଟୁ ଯାଇକି ଡିଭାଇଡ଼ ହେବ। ଓକେ, ୟାକୁ ଯଦି ଆମେ କନଭର୍ଟ କରିଦେବା, 46.5କୁ ଆମେ କ'ଣ ଲେଖିବା? 46 by 10। Point ପରେ ଗୋଟେ ଡିଜିଟ୍ ଅଛି, ତ ଆମେ ପଏଣ୍ଟ ହଟେଇ ଦେଲେ ପୁରା ନମ୍ବର ବାଇ ୱାନ୍ରେ ସାତଟା ଜିରୋ ଇଣ୍ଟୁ 100 ବାଇ 31, ଗୋଟେ ଜିରୋ ଗୋଟେ ଜିରୋ କଟିଲା। 31ରେ 465କୁ କାଟିଲେ କେତେ ହେବ? 15। 15 ଇଣ୍ଟୁ 10 କେତେ ହେଇଗଲା? 150। ତ ଏକ୍ସର ଭ୍ୟାଲୁ ଆମର କେତେ ବାହାରିଗଲା? 150। ତ କେଉଁ ଅପସନ୍ ଆମର? Option A. ଅର୍ ଦେଖ, ଆମେ ସର୍ଟକଟ୍ରେ ବି କରିବା। ସର୍ଟକଟ୍ରେ କ'ଣ କରିବା ଦେଖ, ଆମକୁ ଦିଆହେଇଛି କ'ଣ? ଗୋଟେ ସଂଖ୍ୟାର 31% ଯେ 46.5। ତାମାନେ ତୁମକୁ ଦିଆହେଇଛି 31% ଯିଏ, 31% ଯିଏ ଦିଆହେଇଛି 46.5। ତାହେଲେ ୱାନ୍ ଭାଗ କେତେ? ଆମର ସଂଖ୍ୟାଟା ପୁରା କିଏ? 100% ହେଇଥିବ। ସଂଖ୍ୟାଟା ପୁରା ଯିଏ କିଏ ହେଇଥିବ? 100%, 100 ଭାଗ। ତା ଦେହରୁ 100 ଭାଗରୁ 31 ଭାଗ ଯଦି ଏତିକି ହେଲା, ତାହେଲେ ଗୋଟେ ଭାଗ କେତେ? 100 ଭାଗ କେତେ? 31% ଯଦି ଏତିକି ହୁଏ, 1% କେତେ ହେବ? ମୋରକୁ ଦେଇଥିବ ୱାନ୍କୁ କାଢ଼ିଲେ ଆମେ କ'ଣ କରନ୍ତି? ଡିଭାଇଡ଼, ୟୁନିଟାରୀ ମେଥଡ଼, ଐକିକ ଧାରା। 46.5 by 31। 31% ଯଦି ଏତିକି ହେଲା, 1% କେତେ ହେବ? 31 ଯାଇକି ହରା ହେଇଯିବ। ତାପରେ 100% କେତେ ହେବ? ଯଦି ୱାନ୍କୁ ଦେଇଛି, ମୋରକୁ କାଢ଼ିଲେ କ'ଣ ହେବ? ଗୁଣା ହେବ। ତାମାନେ ଯେତିକି ହେଲା ୱାନ୍କୁ ତା ଦେହରେ ଯାଇକି ଗୁଣା ହେଇଯିବ। କେତେ ଆମେ କରୁଛନ୍ତି? 100%। ତାକୁ କଟାକଟି କରିଦେଲେ କେତେ ହେବ? 150। 31 ଏଟାକୁ ଡିଭାଇଡ଼ କଲେ ଇଏ 1.5 ହେବ। 1.5 ଇଣ୍ଟୁ 100 ଯେ କେତେ ହେବ? 150। ଏଭଳିଆ ବି ତୁମେ ସର୍ଟରେ ସଲ୍ଭ କରିପାରିବ। ଆମକୁ ଦିଆହେଇଥିଲା କ'ଣ? ଏତିକି ପରସେଣ୍ଟ ଗୋଟେ ସଂଖ୍ୟାର ଯେ ଏତିକି, ତାମାନେ ଆମେ ନେଲେ 31% ଯେ ଏତିକି। ତ ଗୋଟେ ପରସେଣ୍ଟକୁ କେତେ? ସଂଖ୍ୟାଟା ପୁରା ହେଉଛି 100%, ତାହେଲେ 100%କୁ କେତେ? ଗୋଟେ ପରସେଣ୍ଟକୁ କାଢ଼ିଲେ ମୋରକୁ ଦେଇଥିବ, ଏକ କାଢ଼ିଲେ କ'ଣ ହୁଏ? ହରା ହୁଏ। ଏକକୁ ଦେଇଥିବ, ଅଧିକାକୁ କାଢ଼ିଲେ କ'ଣ ହୁଏ? ଯାଇ ଗୁଣା ହୁଏ। ଯେତିକି ଏକକୁ ବାହାରିଥିବ ଏଥିରେ କ'ଣ ହେବ? ଗୁଣା ହେବ। ତାକୁ ସଲ୍ଭ କରିଦେଲେ କେତେ ହେବ? 150। ଓକେ, ଏଇ ଟାଇପ୍ର ହିଁ ୱାର୍ଡ଼ ପ୍ରୋବ୍ଲେମ୍ ସବୁ ଆସୁଛି। ଏଇ ଟାଇପ୍ର ହିଁ ୱାର୍ଡ଼ ପ୍ରୋବ୍ଲେମ୍। ଆମେ ନେକ୍ସଟ ଆହୁରି ବି ୟାଠୁ ଭଲ ଭଲ ୱାର୍ଡ଼ ପ୍ରୋବ୍ଲେମ୍ ସବୁ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। A number exceeds 20% of itself by 40, the number is କେତେ? ଆମେ କହୁଛି ଗୋଟିଏ ସଂଖ୍ୟା ଯଦି ସେଇ ସଂଖ୍ୟାର 20 ଶତକଡ଼ାରୁ 40 ଅଧିକା ହୁଏ, ତେବେ ସଂଖ୍ୟାଟି କେତେ? ତାମାନେ କ'ଣ? ଗୋଟେ ସଂଖ୍ୟା ସେଇ ନିଜ ତାରି ସଂଖ୍ୟାର ତା 20%ରୁ କେତେ ଅଧିକା? 40 ଅଧିକା ହୁଏ। ତେବେ ସଂଖ୍ୟାଟି କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଏକୁ ଆମେ ତିନିଟା ମେଥଡ଼ରେ କରିବା। ଦେଖ, ଫାଷ୍ଟ ବେସିକ୍ ମେଥଡ଼ ଆମେ ଏକ୍ସ ମେଥଡ଼ରେ କରିବା, ତାପରେ ଗୋଟେ ଗୋଟେ ସର୍ଟକଟ୍ ମେଥଡ଼ରେ କରିବା। ଲେଟ୍ ଆମର ସଂଖ୍ୟାଟି କେତେ ହେଇଯାଉ? ଏକ୍ସ। ଆଗେ ଆମେ ବେସିକ୍ ମେଥଡ଼ରେ ବୁଝିବା। ଲେଟ୍ ସଂଖ୍ୟାଟି କେତେ ହେଲା? ଏକ୍ସ। ସେ କହୁଛି ସଂଖ୍ୟାଟା ତାର ସେଇ ସଂଖ୍ୟାର 20 ଶତକଡ଼ା, ତାମାନେ ଏକ୍ସର 20% ଠାରୁ କେତେ ଅଧିକା? 40 ଅଧିକା। ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଠାରୁ କେତେ ଅଧିକା ଆମେ କେମିତି ଜାଣିବା? ନା ସଂଖ୍ୟାକୁ ସେ ସଂଖ୍ୟାରୁ ମାଇନସ୍ କରିବା। ଯେମିତି 60 40 ଠାରୁ କେତେ ଅଧିକା? 60 ଫେଡ଼ାଣ 40। ତ ସଂଖ୍ୟା ଆମର ଏକ୍ସ, ସେଟା 20%ରୁ ମାଇନସ୍ କରିବା, 20% ଅଫ୍ ଏକ୍ସ। ସଂଖ୍ୟାଟା 20% ତାର ଠାରୁ କେତେ ଅଧିକା? ଇକ୍ୱାଲ୍ ଟୁ 40। କେତେ ଅଧିକା? 40। ସେଇ ସଂଖ୍ୟାର 20% ଠାରୁ 40 ଅଧିକା। ତ X minus 20% of X equal to 40। ଏକୁ ଆମେ ସଲ୍ଭ କରିବା। ଏକ୍ସ ମାଇନସ୍ 20% ମାନେ କ'ଣ ହେଲା? 20/100, ଅଫ୍ ମାନେ ଇଣ୍ଟୁ ଏକ୍ସ। 20ରେ କାଟିଦେଲେ 1, 1/5 equal to 40। ମାନେ କେତେ ହେଇଗଲା? X minus X by 5 equal to 40। ଏକୁ LCM କାଢ଼ି, ଯେତେବେଳେ କିଛି ନାହିଁ ମାନେ 1, LCM ହେଲା 5, 5 ଇଣ୍ଟୁ ସିଧା ଏକ୍ସ ହେଲା 5x minus X equal to 40। 5 ଏକ୍ସରୁ X ଗଲା, କେତେ ରହିଲା? 4x by 5 equal to 40। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 40, 5 ଡିଭାଇଡ଼ ହେଇଥିଲା ଯାଇକି ଇଣ୍ଟୁ ହେଲା, 4 ଇଣ୍ଟୁ ହେଇଥିଲା ଆସିକି କ'ଣ ହେଲା? ଡିଭାଇଡ଼। 4ରେ କାଟିଲେ 10, 10 ଇଣ୍ଟୁ 5 ଯେ 50। ତ ଏକ୍ସର ଭ୍ୟାଲୁ ବାହାରିଗଲା କେତେ? 50। ତାହେଲେ ଆମର କେଉଁ ଅପସନ୍ଟା ଠିକ୍ ହେଲା? Option A. ତ ଆମେ କ'ଣ କରିବା? ଏଇଟା ଆମେ ଏକ୍ସ ମେଥଡ଼ରେ ବେସିକ୍ ମେଥଡ଼ରେ ସଲ୍ଭ କଲେ। ଏବେ ଦେଖ, ସର୍ଟକଟ୍ରେ ବି ଏକୁ ସଲ୍ଭ କରିବା। ସେକେଣ୍ଡ ମେଥଡ଼, ଏଇଟା ମେଥଡ଼ 1। ମେଥଡ଼ 2ରେ ଦେଖ, ତିନିଟା ମେଥଡ଼ରେ ଆମେ ସଲ୍ଭ କରିବା। ସଂଖ୍ୟାଟା ମନେକର ଆମେ ଏବେ ପୂର୍ବ ମେଥଡ଼ ଆମେ କ'ଣ ପଢ଼ିଥିଲେ ଯେ ପୁରା ସଂଖ୍ୟାଟା ହେଉଛି 100%। ପୁରା ସଂଖ୍ୟାଟା ହେଉଛି କେତେ? 100%, ଯେଉଁଟାକି ଆମେ କାଢ଼ିବା। ଆମକୁ ଦେଇଛି ଯେ ସଂଖ୍ୟାଟା ତାର 20% ଠାରୁ କେତେ ଅଧିକା? 40 ଅଧିକା। ଯଦି ସଂଖ୍ୟାର 20%, ତାହେଲେ ସଂଖ୍ୟାରୁ ଆମେ ତା 20% ମାଇନସ୍ କଲେ କେତେ ହେବ? 40। ସଂଖ୍ୟାଟା ଯଦି 100% ହୁଏ, ତା ଦେହରୁ ଆମେ ତା 20% ମାଇନସ୍ କଲେ ଆଉ କେତେ ପରସେଣ୍ଟ ବଞ୍ଚିବ ସଂଖ୍ୟାର? 80%। ତାମାନେ ତୁମକୁ ଏଇ 80%ଟା ଦିଆହେଇଛି କେତେ? 40। ଏଇ 80%ଟା କେତେ ଦିଆହେଇଛି? 40। ସଂଖ୍ୟାଟା ଯଦି 100% ହୁଏ, ତା ଦେହରୁ ଆମେ ତା 20% ମାଇନସ୍ କଲେ କେତେ ହେବ? ସେ କହୁଛି 40। ତାହେଲେ 80% ଯଦି 40 ହୁଏ, 1% କେତେ ହେବ ନା 40/80। 1କୁ କାଟିଲେ ଯାଇକି ଡିଭାଇଡ଼ ହେବ। ତାପରେ ଆମର ପୁରା ସଂଖ୍ୟାଟା ଯିଏ 100% ଯେ କେତେ? 1କୁ ଦେଇଥିବ ଯେତିକି, ମୋରୁ କାଟିଲେ ଇଣ୍ଟୁ, ତାମାନେ 40/80 ଗୁଣନ 100। 40, 1 2, 2ରେ କାଟିଦେଲେ କେତେ? 50। ତ ଟୋଟାଲ୍ କେତେ ହେଲା? 50। ଏଭଳିଆ ବି ସଲ୍ଭ କରିପାରିବ। କେମିତି କଲେ? ଆମେ ଜାଣିଲେ ଗୋଟେ ସଂଖ୍ୟା ତା 20% ଠାରୁ କେତେ ଅଧିକା? 40। କେତେ ଅଧିକା ଆମେ କେମିତି ଜାଣିବା? ମାଇନସ୍ କଲେ। ସଂଖ୍ୟାଟା 100%, ସେ ଆଉ ତା 20%ରୁ ମାଇନସ୍ କଲେ କେତେ ପରସେଣ୍ଟ ହେଲା? ଆଉ ତା ପାଖରେ କେତେ ବାକି ଅଛି? 80%। ସେଇ 80% ଆମକୁ ଦିଆହେଇଛି କେତେ? 40। ତ 1% କେତେ? 100% କେତେ? ଅର୍ ଆଉ ଗୋଟେ ମେଥଡ଼ରେ ଦେଖ, ମେଥଡ଼ 3ରେ ଆମେ ସଲ୍ଭ କରିପାରିବା କେମିତି? ଆମକୁ କେତେ ପରସେଣ୍ଟ କହିଥିଲା ସଂଖ୍ୟାର? 20%। 20% ମାନେ କ'ଣ? 20/100। ସେ କାଟିଦେଲେ କେତେ ହେବ? 2ରେ କାଟିଲେ 1, 5, 1/5। 20% ଯେ ଭଗ୍ନାଂଶରେ କେତେ ହେଲା? 1/5। ଏଇ ପ୍ରୋସେସଟା ଆମେ କେଉଁଠି ସବୁ ୟୁଜ୍ କରିବା? ତ ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ, ଏସବୁ ୱାର୍ଡ଼ ପ୍ରୋବ୍ଲେମରେ ୟୁଜ୍ ହେବ। ତାମାନେ ମୁଁ କହିଥିଲି ବୋଲି ଭଗ୍ନାଂଶ ଲେଖିଲେ ତଳ ସଂଖ୍ୟାଟା ହେଉଛି ଟୋଟାଲ ଭାଗ, ମୋଟ ଭାଗଟା ହେଉଛି ବା ପୁରା ସଂଖ୍ୟାଟା ହେଉଛି ତଳଟା, ଉପରଟା ହେଉଛି ଶତକଡ଼ା ଭାଗ। ଉପର ସଂଖ୍ୟାଟା ଯେଉଁ ନ୍ୟୁମରେଟରଟା, ଲବଟା, ସିଏ ହେଲା ତାର ଶତକଡ଼ା ଭାଗ। ତାମାନେ ସଂଖ୍ୟା ଯଦି ପୁରା 5 ହୁଏ, 20%ଟା ତାର କେତେ ହେବ? 1। ତାମାନେ ସଂଖ୍ୟାଟା ଯଦି ପୁରା 5 ହୁଏ, 20%ଟା ତାର କେତେ ହେବ? 1 ହେବ। ତାମାନେ ମୁଁ କ'ଣ କହିଲି ଯେ ସଂଖ୍ୟାଟା ତା 20%କୁ ମାଇନସ୍ କଲେ କେତେ ହେବ? 40। ତାମାନେ 5ରୁ 1 ପଳେଇଲେ କେତେ ରହିଲା? 5 ମାଇନସ୍ 1, 4 ଭାଗ। ଏଇ 4 ଭାଗଟା ଆମକୁ ଦିଆହେଇଛି କେତେ? 40। ତାହେଲେ ଗୋଟେ ଭାଗ କେତେ ହେଲା? 40/4, 1 କଲେ ଡିଭାଇଡ଼ ହେବ, କେତେ ହେଲା? 10। ଆମକୁ ପୁରା ସଂଖ୍ୟା କାଢ଼ିବାର ଅଛି। ପୁରା ସଂଖ୍ୟାଟା ଆମର କେତେ? 5 ଭାଗ। ତ 5 ଭାଗ କେତେ ହେବ? 5, ଗୋଟେ ଭାଗ କେତେ? 10। ତ 5 ଭାଗ 5 ଇଣ୍ଟୁ 10 କେତେ ହେଲା? 50। ଏଭଳିଆ ବି ତୁମେ ସଲ୍ଭ କରିପାରିବ। 20%କୁ ଆମେ ଭଗ୍ନାଂଶ କରିଦେଲେ, ଇଏ ହେଲା ତାର ଟୋଟାଲ୍ ଭାଗ, ଇଏ ହେଲା ତାର ଶତକଡ଼ା ଭାଗ। ଏଙ୍କରି ଭିତରେ ସେ ଦେଇଛି ଇଏ ତାଠାରୁ କେତେ ଅଧିକା? 40 ଅଧିକା। ତ 5 1 ମାଇନସ୍ କଲେ 4 ଭାଗ ଦେଇ 40, ଗୋଟେ ଭାଗ କେତେ? 5 ଭାଗ। ଓକେ, ୟା ପରେ ଦେଖ, ଏଇ ଟାଇପ୍ର ହିଁ ୱାର୍ଡ଼ ପ୍ରୋବ୍ଲେମ୍ ଆଉ କିଛି ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଇ ଟାଇପ୍ର ହିଁ ୱାର୍ଡ଼ ପ୍ରୋବ୍ଲେମ୍ ସବୁ ଏକ୍ଜାମ୍ରେ ଆସୁଛି। ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଭେରାଇଟିର କ୍ୱେଶ୍ଚନ୍ ଆମେ ଏଥିପାଇଁ ଗୋଟେ ଗୋଟେ କରିକି ନେଇଛନ୍ତି, ଯେମିତି ଟପିକ୍ କମ୍ପ୍ଲିଟ୍ ହେଇଯିବ। ଆଉ ଯେତିକି ବାକି ରହିବ, ଆମେ ନେକ୍ସଟ କ୍ଲାସ୍ରେ ବି ଆହୁରି ବହୁତ ଗୁଡ଼ାକ ୱାର୍ଡ଼ ପ୍ରୋବ୍ଲେମ୍ ବି ଆମେ କରିବା। ଦେଖ, if 37 whole 1 by 2% of a number is 900, ତାମାନେ ସେ କ'ଣ କଲା? ଗୋଟେ ସଂଖ୍ୟାର ଯଦି ଏତିକି ପରସେଣ୍ଟ 900 ହୁଏ, ଯଦି ଗୋଟିଏ ସଂଖ୍ୟାର 37.1 ବିଭକ୍ତ 2 ଶତକଡ଼ା 900 ହୁଏ, ତେବେ ସେଇ ସଂଖ୍ୟାର 62.1 ବିଭକ୍ତ 2 ଶତକଡ଼ାଟା କେତେ ହେବ? ତାହେଲେ 62 ହାଫ୍ ପରସେଣ୍ଟଟା କେତେ ସେ ସଂଖ୍ୟାର ହେବ? ତାକୁ ଆମେ ସିଧା ସର୍ଟକଟ୍ ମେଥଡ଼ରେ କରିବା। ଗୋଟେ ସଂଖ୍ୟାର କେତେ ପରସେଣ୍ଟ? 37.5%। 37.5%କୁ ଆମେ ମିକ୍ସ ଫ୍ରାକ୍ସନ୍ ଅଛି, ମିଶ୍ର ଭଗ୍ନାଂଶ, ତାକୁ ଇମ୍ପ୍ରପର୍ ଭଗ୍ନାଂଶ କର, ମାନେ ଅପ୍ରକୃତ। କେମିତି ନା ହରକୁ ନେଇକି ହୋଲ୍ ପାର୍ଟରେ ଗୁଣନ୍ତି ମିଶ୍ର ପାର୍ଟରେ, ତାକୁ ନେଇକି ଲବରେ ମିଶାନ୍ତି। ତାମାନେ କେତେ ହେବ? 2 ଗୁଣନ 37 74, ପ୍ଲସ୍ 1 ହେଲା 75, 75 ବାଇ 2%। ସେଭଳିଆ ଆଉ ଗୋଟେ ଯେଉଁ ଅଛି ଆମର 62 whole 1 by 2%, ୟାକୁ ଯଦି ତୁମେ ଇମ୍ପ୍ରପର୍ କରିଦେବ, ଅପ୍ରକୃତ ଭଗ୍ନାଂଶ କରିଦେବ, କେତେ ହେବ? 2କୁ ନେଇକି 62ରେ ଗୁଣିବ, କେତେ ହେବ? 124। ଇଏକୁ ମିଶିକି କେତେ ହେବ? 125। ହରକୁ ନେଇକି ଏଇ ମିକ୍ସ ପାର୍ଟରେ ଗୁଣିବ, ପ୍ଲସ୍ କରିବ କାହା ସହିତ? ଲବ ସହିତ, ବାଇ 2%। ଓକେ, ତାମାନେ ସେ ଆମକୁ କହୁଛି ଏତିକି ପରସେଣ୍ଟ ଆମକୁ ଦିଆହେଇଛି, 75 ବାଇ 2% ଆମକୁ ଦିଆହେଇଛି କେତେ? 900। କହୁଛି ଗୋଟେ ସଂଖ୍ୟାର ଏତିକି ପରସେଣ୍ଟ ଯେ କିଏ? 900। ଏତିକି ପରସେଣ୍ଟ ଯେ କେତେ କାଢ଼। ବହୁତ ଇଜି। ଏତିକି ପରସେଣ୍ଟ ଯଦି 900 ହୁଏ, ତାହେଲେ ଗୋଟେ ପରସେଣ୍ଟ କେତେ? ଆମେ ଐକିକ ଧାରା ଏବେ ୟୁନିଟାରୀ ମେଥଡ଼ ବୁଝିକି ଆସିଲେ। ମୋରକୁ ଦେଇଥିବ ଏକକୁ କାଟିଦେବ, ତାପରେ ପୁଣି ମୋରକୁ କାଟିଦେବ। ମୋରକୁ ଦେଇଥିବ ଯଦି ଏକକୁ କାଢ଼ିବ, ତାହେଲେ ହରଣ ହେବ। ତାମାନେ ସେପଟରେ କେତେ ଥିଲା? 900। ଏଇଟାକୁ ମୁଁ 1% କାଟୁଛି, ତାମାନେ ଏଇ ଯାଇ କ'ଣ ହେଇଯିବ? ହରା ହେଇଯିବ। 900 ବାଇ 75 ବାଇ 2। ଏକୁ ଆମେ କେମିତି ଲେଖିପାରିବା? 900 ହରଣ ବଦଳରେ ଗୁଣନ ମାରିବା, ଇଏ ଉଲ୍ଟିଯିବ, 2 ବାଇ 75। ଏସବୁ ଆମେ ଭଗ୍ନାଂଶ କ୍ଲାସ୍ରେ ପଢ଼ି ସାରିଛନ୍ତି। ଭଗ୍ନାଂଶ ଦୁଇଟାକୁ ଆମେ କେମିତି ଡିଭାଇଡ଼ କରିବା? ହରଣ ଚିହ୍ନ ପରେ ଯେଉଁ ଭଗ୍ନାଂଶ ଥାଏ, ସେ କ'ଣ ହେଇଯାଏ? ଇଣ୍ଟୁ ଲେଖିଲେ ସେ ଉଲ୍ଟିଯାଏ। ଓକେ, ଏକୁ ତୁମେ କାଟିବ ଯଦି କାଟିଦିଅ, ଅଦରୱାଇଜ୍ ଆମେ ୟା ପର ଷ୍ଟେପ୍ରେ କାଟିବା। ଦେଖ, ଆମକୁ କାଢ଼ିବାର ଅଛି 62 125 by 2। ଆମେ କରିଦେଇଛନ୍ତି ଅଲରେଡ଼ି। 62 whole 1 by 2 କେତେ? 125 by 2%। ଆମକୁ 1% ଯଦି ଏତିକି ହୁଏ, ମାନେ ଏତିକି ପରସେଣ୍ଟ ଯେ କେତେ ହେବ? ଏକକୁ ଦେଇଛି, ଅଧିକାକୁ କାଢ଼ିଲେ କ'ଣ ହେବ? ଗୁଣନ ହେବ। ତାମାନେ ଏକକୁ କେତେ ଦେଇଥିଲା? 900 into 2 by 75 into ଏବେ କେତେ ଆମେ କାଟୁଛନ୍ତି? 125 by 2%। ଦେଖ, 2 2 କ'ଣ ହେଇଗଲା? କଟିଗଲା। 25ରେ କାଟିଲେ ଇଏ 3, 25ରେ କାଟିଲେ ଇଏ 5, 3ରେ କାଟିଦେଲେ କେତେ ହେବ? 300। 300 into 5 ଯେ କେତେ ହେଇଗଲା? 1500। କେତେ ଆମର ଆନ୍ସର୍ ବାହାରିଗଲା? 1500। ବୁଝିପାରିଲ ନା? ଏତିକି ପରସେଣ୍ଟ ଯେ ଆମକୁ ଦିଆହେଇଥିଲା ସେଭେନ୍, ତାକୁ ଆମେ ଇମ୍ପ୍ରପର୍ କଲେ ଏତିକି ହେଲା। ତ ଏତିକି ପରସେଣ୍ଟ ଯିଏ ଦିଆହେଇଛି, 1%କୁ କେତେ, ଏତିକି ପରସେଣ୍ଟକୁ କେତେ, ସିଧା। ତ ଅପସନ୍ ଆମର କେଉଁଟା? ଅପସନ୍ ସି। ଅପସନ୍ ସି ଆମର ହେଉଛି କରେକ୍ଟ ଆନ୍ସର୍। ଓକେ, ଦେଖ, ଏଇ ଟାଇପ୍ର ହିଁ ସବୁ ୱାର୍ଡ଼ ପ୍ରୋବ୍ଲେମ୍ ଏକ୍ଜାମ୍ରେ ଆସୁଛି। ତ ସବୁ ଭେରାଇଟିର ମୁଁ ଗୋଟେ ଗୋଟେ ଟିକେ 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 ଲେବୁଲ୍ ବଢ଼େଇକି ମୁଁ ସବୁ କୋଶ୍ଚିନ୍ ଭେରାଇଟିର ନେଉଛନ୍ତି। ୟା ପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ହେଇଗଲା। ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। A number increased by 37 whole 1 by 2% gives 33. The number is କେତେ? ମାନେ ସେ କ'ଣ କହୁଛି? ଗୋଟିଏ ସଂଖ୍ୟା ତାହାର 37 ପୂର୍ଣ୍ଣାଙ୍କ ହାଫ୍ ଶତକଡ଼ା ବଢ଼ିଗଲେ ସଂଖ୍ୟାଟି 33 ହୋଇଯାଏ। ତାମାନେ କହୁଛି ଗୋଟେ ସଂଖ୍ୟା ଯେତିକି ଥାଏ, ସେଇ ତାର ନିଜର 37.5 ଶତକଡ଼ା ଯେତେବେଳେ ବଢ଼ାଇ ଦିଆଯାଏ, ସଂଖ୍ୟାଟା କେତେ ହେଇଯାଏ? 33 ହେଇଯାଏ। ତାମାନେ ସଂଖ୍ୟାଟି ତାହେଲେ କେତେ ଥିବ? ସଂଖ୍ୟାଟି କେତେ? ଅଲରେଡ଼ି ଆମେ ଏକ୍ସ ମେଥଡ଼ରେ କରିବାନି, ଆମେ ଯେଉଁ ସର୍ଟକଟ୍ ସବୁ ଶିଖିଲେ ସେଇ ମେଥଡ଼ ନେଇକି ସଲ୍ଭ କରିବା। ଦେଖ, ଦୁଇଟା ମେଥଡ଼ରେ କରିପାରିବା। ମେଥଡ଼ 1, ଫାଷ୍ଟ ଆମେ କ'ଣ କହିଥିଲି? ଆମକୁ କିଏ କେତେ ଦେଇଛି? 37.5%। ଓକେ, ଏକୁ ଟିକେ ଆଗେ କନଭର୍ଟ କରିଦିଏ। ଏକୁ ମିକ୍ସଡ ଅଛି, ଇମ୍ପ୍ରପର୍ କଲେ ଆମେ ଏବେ ଜଷ୍ଟ କରିଥିଲେ ଏ କେତେ? 75 by 2%। କେତେ? 75। ମୁଁ କହିଥିଲି ସଂଖ୍ୟାଟା ହେଉଛି ଆମର, ପୁରା ସଂଖ୍ୟାଟା ହେଉଛି 100%। ପୁରା ସଂଖ୍ୟାଟା ହେଉଛି ଆମର କେତେ? 100%। ତ ସଂଖ୍ୟାଟା ଆମର 100% ଥିଲା, ଆଉ ଏତିକି ପାର୍ଟ କ'ଣ ହେଲା? ପୁଣି ସେଇ ସଂଖ୍ୟାରେ ଏତିକି ପରସେଣ୍ଟ ବଢ଼ିଗଲା। ସେଇ ସଂଖ୍ୟାରେ ଏତିକି ପରସେଣ୍ଟ ମାନେ କେତେ ପରସେଣ୍ଟ? 75 by 2% କ'ଣ ହେଇଗଲା? ବଢ଼ିଗଲା। ତାହେଲେ 100% ଥିଲା, ଆହୁରି ଏତିକି ପରସେଣ୍ଟ ବଢ଼ିଗଲା, ମିଶିକି କେତେ ହେଇଗଲା? ତମେ ତ ଅଲରେଡ଼ି ଫ୍ରାକ୍ସନ୍ର ପ୍ଲସ୍ ମାଇନସ୍ ସବୁ ଶିଖିଛ। ଇଏ କେତେ ହେବ? 2 ଯାଇକି ଇଣ୍ଟୁ ହେଇଯିବ 200 plus 75, 275 by 2%। Already ଆମେ ସବୁ ଫ୍ରାକ୍ସନ୍ ଏଗୁଡ଼ା ପଢ଼ିଛନ୍ତି। ଯେଉଁମାନେ ସବୁ ନ ଦେଖିଛ, ଯାଇକି ଫ୍ରାକ୍ସନ୍ ଭିଡ଼ିଓ ବି ଦେଖିପାରିବ। ଦଶମିକ ସଂଖ୍ୟାକୁ କନଭର୍ଟ କରିବା, ଭଗ୍ନାଂଶ ପଢ଼ା ହେବା, ଏସବୁ ଅଲରେଡ଼ି ଆମ ପ୍ଲେଲିଷ୍ଟରେ ପଢ଼ା ସରିଛି ଭିଡ଼ିଓ। ଓକେ, 275 by 2%, 275 2%। ତାହେଲେ ଏତିକି ପରସେଣ୍ଟ ଆମକୁ ଦିଆହେଇଛି, ବଢ଼ିଗଲା ପରେ ସେ କେତେ ହେଇଗଲା? ଏତିକି ସଂଖ୍ୟାଟା ଏତିକି ହେଇଗଲା। ଏତିକି ଯିଏ ଆମକୁ ଦିଆହେଇଛି କେତେ? 33। ତାମାନେ 275 by 2% ଆମକୁ ଦିଆହେଇଛି କେତେ? 33।
ତାହେଲେ 1%କୁ ଆମେ ଜାଣିଲେ, 1%କୁ କେତେ? ଆମକୁ କ'ଣ କାଢ଼ିବାର ଅଛି? ସଂଖ୍ୟାଟି 100%କୁ କେତେ? ସଂଖ୍ୟାଟା ହେଉଛି 100%। 1%କୁ କାଢ଼ିଲେ ଆମେ କ'ଣ କରିବା? ମୋରକୁ ଦେଇଥିବ, 1କୁ କାଢ଼ିଲେ ଡିଭାଇଡ଼ ହେବ, ଏଇଟା ଯାଇ କ'ଣ ହେଇଯିବ? Divide. 33 divided by 275 by 2। ଏଟାକୁ ଲେଖିଦେଲେ କ'ଣ ହେବ? 33 ଇଣ୍ଟୁ ଉଲ୍ଟି ଯିବ, ମୁଁ କହିଥିଲି ତଳେ ଯଦି ଭଗ୍ନାଂଶ ଅଛି ଉଲ୍ଟି ଯିବ, 2 ବାଇ 275। ଏବେ ଆମକୁ 100% ଦରକାର। କେତେ? 100%। 100% 1କୁ ଯେତିକି ଦେଇଥିବ 100% ମୋରକୁ କାଢ଼ିଲେ ଇଣ୍ଟୁ ହେବ। 1କୁ କେତିକି ଦେଇଛି? 33 into 2 by 275 into 100। Okay, 5ରେ ବି କାଟିଦିଅ। 5ରେ ବି କାଟିଲେ କେତେ ହେଉଛି? 5 5 ଯେ 25, 2 25, 5 5 ଯେ 25। 5ରେ ବି କାଟିଦେଲେ କେତେ ହେଲା? 20। ଇଜିଲି 5ରେ କଟିଲା। ୟାର ଏକକ ଘରେ 5 ଅଛି, ୟାର 0 ଅଛି, 5ରେ କଟିଗଲା। ଆଉ ଦେଖ କାଟିଏ, 11ରେ ଇଏ କଟିଯିବ। 11ରେ କାଟିଲେ ଇଏ 5 ହେବ, 11ରେ ଇଏ କଟିଲେ କେତେ ହେବ? 3 ହେବ। ଏକୁ 5ରୁ 4 20 କାଟିଦେଲେ କେତେ ହେବ? 4 ହେବ। 4 ଇଣ୍ଟୁ 2 ଇଣ୍ଟୁ 3 କେତେ ହେଲା? 3 2 6 4 ଯେ 24। ଆମ ନମ୍ବରଟା କେତେ ହେଇଗଲା? 24। ଇଏ ଫାର୍ଷ୍ଟ ଟାଇମ୍ ମେଥଡ଼ 1ରେ ପଢ଼ିଲେ ଯେ ଏତିକି ପରସେଣ୍ଟ ବଢ଼ୁଛି, ତ ସଂଖ୍ୟାଟା ଆମର 100% ବଢ଼ିଲା କେତିକି ପରସେଣ୍ଟ? ଏତିକି ପରସେଣ୍ଟ। ଏତିକି ପରସେଣ୍ଟକୁ ଆମେ ପ୍ଲସ୍ କରିଦେଲେ ଟୋଟାଲ୍ ବଢ଼ିକି କେତେ ପରସେଣ୍ଟ ହେଇଗଲା? ଏତିକି ପରସେଣ୍ଟ। ଏତିକି ପରସେଣ୍ଟ ଆମକୁ ଦିଆହେଇଛି କେତେ? 33। ଗୋଟେ ପରସେଣ୍ଟକୁ କେତେ? 100%କୁ କେତେ? ତ କେଉଁ ଅପସନ୍ ଆମର ଠିକ୍? ଅପସନ୍ ବି, 24। ଦେଖ ୟାର ମେଥଡ଼ 2 ବି ଆମେ ଦେଖିବା। ମେଥଡ଼ 2 ଦେଖ, ମେଥଡ଼ 2 ଦେଖ, ଯେଉଁଟାକି ବେଶୀ ୱାର୍ଡ଼ ପ୍ରୋବ୍ଲେମ୍ ଯେଉଁ ସବୁ ଆମେ ଅଦର ପଢ଼ିବା, ଆଭରେଜରେ ହେଉ, ସୁଧ କଷାରେ ହେଉ, ସେଗୁଡ଼ା ହିଁ ବେଶୀ ୟୁଜ୍ ହେବ ସେଇ ମେଥଡ଼ 2। ମେଥଡ଼ 2 କେତେ ପରସେଣ୍ଟ ଆମକୁ ଦିଆହେଇଥିଲା ସେ ବଢ଼ିଲା ବୋଲି? 37 ହୋଲ୍ ହାଫ୍ ପରସେଣ୍ଟ। ଏକୁ ଆମେ କରିଦେଇଥିଲେ ଭଗ୍ନାଂଶରେ କେତେ ହେଇଥିଲା? ମିକ୍ସ ଅଛି, ଆମେ ଅପ୍ରକୃତ କଲେ 75 ବାଇ 2%। ଏକୁ କରିଦିଅ, ଏକୁ ଭଗ୍ନାଂଶ ପରସେଣ୍ଟେଜକୁ କ'ଣ କର? ଭଗ୍ନାଂଶକୁ କନଭର୍ଟ କର। ଅଲରେଡ଼ି ଆମେ ପଢ଼ି ସାରିଛନ୍ତି ପରସେଣ୍ଟେଜ କେମିତି ଭଗ୍ନାଂଶ କରିବା ନା। ଆମେ ଜାଣିଛନ୍ତି ଯେତିକି ଭଗ୍ନାଂଶ ପରସେଣ୍ଟ ବଦଳରେ ଆମେ କ'ଣ ଲେଖିପାରିବା? 1 by into 1 by 100। 25ରେ କାଟିଲେ 3, 25ରେ କାଟିଲେ 4, ତାମାନେ କେତେ ହେଲା? 3/8। ତାମାନେ 75 ବାଇ 2% ଯେ କେତେ ହେବ? 3/8 ହେବ। 3/8। ମୁଁ କହିଥିଲି ତଳର ହେଉଛି କ'ଣ? ଟୋଟାଲ୍ ପାର୍ଟ। ଇଏ ହେଲା ଆମର ଟୋଟାଲ୍ ପାର୍ଟ। 3 ହେଲା ଆମର କ'ଣ? ଶତକଡ଼ା ଭାଗ। ଶତକଡ଼ା ଭାଗ ଅଲରେଡ଼ି ମୁଁ କହିଛି ଆମର। ତାହେଲେ 37.5% ଯେ କେତେ ହେଲା? 3/8। 8କୁ ମୁଁ କ'ଣ କହିଛି? ଟୋଟାଲ୍ ମୋଟ ଭାଗ। ମୋଟ ସଂଖ୍ୟାଟା ହେଉଛି କିଏ? ଯେ ତଳେ ଥାଏ। ଆଉ 3ଟାକୁ ଆମେ କ'ଣ କହିଛନ୍ତି? ଶତକଡ଼ା ଭାଗ। ଇଏ ହେଲା କି ଭାଗ? ଶତକଡ଼ା ଭାଗ। ତାମାନେ ଟୋଟାଲ୍ ସଂଖ୍ୟା ଯଦି ଆମର 8 ହୁଏ, ତାର 37.5% ଯେ 3 ହେବ। ସେ କହିଥିଲେ ଏତିକି ପାର୍ଟ ହିଁ ବଢ଼ିଯିବ, ତାହେଲେ ସଂଖ୍ୟାଟା ବଢ଼ିକି 8 ଥିଲା, ଆଉ 3 ବଢ଼ିଗଲା, କେତେ ଭାଗ ପୁରା ହେଇଗଲା? 11 ଭାଗ। 11 ଭାଗ ଯେ ଆମକୁ କେତେ ଦିଆଯାଇଛି ବଢ଼ିକି ସେ କେତେ ହେଇଯାଇଛି ସଂଖ୍ୟାଟା ଆମର କ୍ୱେଶ୍ଚନ୍ରେ ଦିଆଯାଇଛି 33। ତାହେଲେ ଏଇ 11 ଭାଗଟା 33, ଗୋଟେ ଭାଗଟା କେତେ ହେବ ନା 33/11 ଯେ 3। ଏବେ ଆମେ ସଂଖ୍ୟାଟା ପୁରା କେତେ ଭାଗ? 8 ଭାଗ। ତ 8 ଭାଗଟା କେତେ ହେବ? ଗୋଟେ ଭାଗ ଯଦି 3 ହୁଏ, 8 ଭାଗ କେତେ ହେବ? 8 ଗୁଣନ 3 କେତେ? 24। ବୁଝିପାରିଲେ ନା? ଆମେ କ'ଣ କଲେ? ଆମକୁ କେତେ ଭାଗ ବଢ଼ିବ ବୋଲି ଦେଇଛି ପରସେଣ୍ଟେଜ? 37.5%। ତାକୁ ଆମେ ଭଗ୍ନାଂଶକୁ କନଭର୍ଟ କରିଦେଲେ ସେ କେତେ ହେଲା? 3/8 ହେଲା। 3/8। ମୁଁ କହିଛି ଭଗ୍ନାଂଶକୁ ଯଦି ପରସେଣ୍ଟେଜକୁ ଭଗ୍ନାଂଶ କନଭର୍ଟ କଲେ ତଳଟା ଯିଏ ମୋଟ ସଂଖ୍ୟା, ଉପରଟା ଯେଉଁଟା ସେଇଟା ସେଇ ସଂଖ୍ୟାର ସେତିକି ପରସେଣ୍ଟେଜ, ସେଇଟା ଶତକଡ଼ା ଭାଗ। ତାମାନେ ସଂଖ୍ୟା ଯଦି 8 ହୁଏ, ଏତିକି ପରସେଣ୍ଟେଜ ତାର କେତେ ହେବ? 3। ତାମାନେ ସେ କହିଥିଲେ ଏତିକି ପରସେଣ୍ଟ ବଢ଼ିଯିବ ସଂଖ୍ୟାର। ସଂଖ୍ୟାଟା ଆମର 8, 3 ଆହୁରି ବଢ଼ିଯିବ, କେତେ ବଢ଼ିକି ହେଇଗଲା ମିଶିକି ତାହେଲେ 11 ଭାଗ। 11 ଭାଗ ଆମକୁ ଦିଆହେଇଛି 33, ଗୋଟେ ଭାଗ କେତେ? ଆମର ଟୋଟାଲ୍ ସଂଖ୍ୟା କାଢ଼ିବାକୁ କହିଥିଲା, ସଂଖ୍ୟାଟା ହେଉଛି ଆମର 8 ଭାଗ। 8 ଭାଗ କେତେ? ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଏବେ ଯେଉଁ ଆମେ ଦେଖ ମ୍ୟାଥ୍ ଯେଉଁ କରିଥିଲେ ପ୍ଲସ୍ ବାଲା, ସେଇ ଟାଇପ୍ର ମ୍ୟାଥ୍ ଡିକ୍ରିଜ୍ ବାଲା ହେଇଥିଲା। ସେଠି ଇନକ୍ରିଜ୍ ହେଇଥିଲା, ବଢ଼ିଥିଲା। ଏଠି ଆମେ ଯଦି ତାକୁ କମେଇବା ତାହେଲେ ସେ କେତେ ହେଇଯିବ? ସେଇ ଟାଇପ୍ର ମ୍ୟାଥ୍ ଦେଖ କହୁଛି number decreased by 27 whole 1 by 2% gives 87, the number is କେତେ? ତାମାନେ କହୁଛି ଗୋଟିଏ ସଂଖ୍ୟା ତା ନିଜର ଯଦି 27.5 ଶତକଡ଼ା ବଢ଼ିଗଲେ ନୁହେଁ, ଏଠି କମିଗଲେ, ଯଦି କ'ଣ ହେଇଗଲେ କମିଗଲେ ସଂଖ୍ୟାଟି କେତେ ହେଇଯାଏ? 87 ହେଇଯାଏ। କେତେ ହେଇଯାଏ? 87। ତେବେ ସଂଖ୍ୟାଟି କେତେ? ବଢ଼ିଗଲେ ତ ପ୍ଲସ୍ ହେବ ନା, ଡିକ୍ରିଜ୍ ମାନେ କମିଗଲେ ତ ସଂଖ୍ୟାଟି କେତେ ହେଇଯାଏ? 87। ତାମାନେ ତେବେ ସଂଖ୍ୟାଟି କେତେ? ସେଠି ଦେଇଥିଲା ବଢ଼ିଗଲେ, ଏଠି ଆମେ ପ୍ଲସ୍ କରୁଥିଲେ, ତ ଏଠି କମିଗଲେ ମାନେ ଆମେ ମାଇନସ୍ କରିବା। ଦେଖ ଏକୁ ବି ଆମେ ସେଇ ସର୍ଟକଟ୍ ଦୁଇଟା ମେଥଡ଼ରେ କରିବା। ମେଥଡ଼ 1, ଫାର୍ଷ୍ଟ ମେଥଡ଼ରେ ଆମେ କ'ଣ କରିବା? ଆମ ସଂଖ୍ୟାଟା ହେଉଛି 100% ଥିଲା, ଏବେ ସେ କମିଗଲା କେତେ? 27 whole 1 by 2। 27 whole 1 by 2%କୁ mixed ଅଛି, ଅପକୃତ କରିଦେଲେ କେତେ ହେବ? 27 ଇଣ୍ଟୁ 2 ଯେ 54 ପ୍ଲସ୍ 1 ଯେ 55/2 ଶତକଡ଼ା। ତାହେଲେ ଏତିକି କ'ଣ ହେବ? କମିଯିବ। 55/2% କ'ଣ ହେଇଯିବ? କମିଯିବ। କମିଲେ ଏଇ କେତେ ହେଇଯିବ? ମାଇନସ୍ କଲେ 200 ମାଇନସ୍ 50, 145/2% କମିକି ସେ ଏବେ ସଂଖ୍ୟାଟା କେତେ ହେଇଯାଇଛି? ଏତିକି। ଏତିକି ଆମକୁ ଦିଆହେଇଛି 145/2% ଆମକୁ ଦିଆହେଇଛି। କେତେ ହେଇଯିବ କମିକି? 87। କେତେ ହେଇଯିବ? 87। ତାହେଲେ 1% ଯେ କେତେ? 100% ହେଲା ଆମର ସଂଖ୍ୟା। 100% ଯେ କେତେ? ମୋରକୁ ଦେଇଥିବ, ଏକୁ କାଟିଲେ ଐକିକ ଧାରା କ'ଣ ହେବ? ଯାଇକି ହରା ହେବ। ତାମାନେ 87 divided by 145/2। ଏକୁ ତ ଆମେ ଅଲରେଡ଼ି ପଢ଼ିସାରିଛନ୍ତି। 87 ଏକୁ ଉଲ୍ଟିଯିବ, ଇଣ୍ଟୁ 2/145। ଏବେ ଆମକୁ ପଚାରିଛି 100% ଯେ କେତେ। ତାମାନେ ଆମର କେତେ ଦେଇଥିଲା? ୱାନ୍କୁ କେତିକି ବାହାରିଛି ନା 87 into 2/145। ଏକୁ ଯେତିକି ହେଲା 100, ମୋରକୁ କାଟିଲେ କ'ଣ ହେବ? ଇଣ୍ଟୁ ହେବ। ଏଇ 100 ଯାଇକି କ'ଣ ହେଇଯିବ? ଇଣ୍ଟୁ। ଓକେ, ଇଣ୍ଟୁ କରିଦିଅ, କାଟି କୁଟି ଏବେ କଟାକଟି କରିଦିଅ। ଦେଖ, 5ରେ କାଟିଦେଲେ କେତେ ହେବ? 5 2 ଯେ 10, 14 ଗଲା 4, 5 9 ଯେ 45। 5ରେ ବି କାଟିଦେଲେ କେତେ ହେଲା? 20। 29 ଇଣ୍ଟୁ 3 ଯେ 87। ତାହେଲେ 3 2 6, 3 2 6 ଇଣ୍ଟୁ 20 କେତେ ହେଇଗଲା? 120। କେତେ ହେଇଗଲା? 120। ତାହେଲେ ସଂଖ୍ୟାଟା ଆମର କେତେ ହେଇଗଲା? 120। ଅପସନ୍ ସି ଆମର ହେଲା କରେକ୍ଟ ଆନ୍ସର୍। ଅର୍ ଦେଖ, ମେଥଡ଼ 2ରେ ଆମେ କରିବା। ଅର୍ ମେଥଡ଼ 2, ମେଥଡ଼ 2ରେ ଆମେ କେମିତି କରୁଥିଲେ ନା ଆମକୁ କେତେ ପରସେଣ୍ଟ କମିଲା କି ବଢ଼ିଲା ଦିଆହେଇଛି? 27.5%। କେତେ? 27.5%। ଏଟାକୁ ଆମେ ଭଗ୍ନାଂଶରେ କଲେ କେତେ ହେଲା? 55/2%। ଭଗ୍ନାଂଶକୁ କନଭର୍ଟ କର। ଭଗ୍ନାଂଶ କଲେ କେତେ ହେବ? 55/2% ମାନେ ହେଲା ଇଣ୍ଟୁ 1/100। 5ରେ କାଟିଦେଲେ 11, 5ରେ କାଟିଦେଲେ କେତେ ହେଲା? 20। ତାମାନେ କେତେ? 11 ଇଣ୍ଟୁ 1 ଯେ 11 ବାଇ 20 ଇଣ୍ଟୁ 2 ଯେ କେତେ ହେଲା? 40। ତାମାନେ 27.5% ଯେ ଭଗ୍ନାଂଶରେ କେତେ ହେଲା? 11/40। ଏଇଟା ହେଲା ଆମର ଟୋଟାଲ ସଂଖ୍ୟା, ମୋଟ ଭାଗ, ମୋଟ ଭାଗ ବା ଟୋଟାଲ ସଂଖ୍ୟା। ଇଏ ହେଲା ତାର ଶତକଡ଼ା ଭାଗ। ଉପରଟା ହେଉଛି କ'ଣ? ଶତକଡ଼ା ଭାଗ। ତାମାନେ ଏଥର ସେ କହିଛି ମୋଟ ସଂଖ୍ୟାରୁ ଏଇ ଶତକଡ଼ା ଭାଗ 27.5%ଟା କମିବ। ତାମାନେ 40ରୁ 11 ପାର୍ଟ କ'ଣ ହେଇଯିବ? କମିଯିବ। 40 ମାଇନସ୍ 11 କେତେ ହେଲା? 29 ଭାଗ। ଏଇ 29 ଭାଗ ଆମକୁ ଦିଆହେଇଛି କେତେ କମିଗଲା ପରେ? 87। ତାହେଲେ ଗୋଟେ ଭାଗ କେତେ ଆଉ ମୋଟ ସଂଖ୍ୟା ଆମର ହେଲା 40 ଭାଗ କେତେ? 87 ବାଇ ଏକୁ କାଟିଲେ ହରା ହେବ, ତ କେତେ ହେଲା? 3। ଟୋଟାଲ ସଂଖ୍ୟା ଆମର 40 ଭାଗ, ତ 40 ଭାଗ କେତେ ହେବ? 40 ଗୁଣନ ଏକ ଭାଗ ଯଦି 3, ତାହେଲେ 40 ଭାଗ 40 ଇଣ୍ଟୁ 3 କେତେ? 120। ବୁଝିପାରିଲେ? ତ ଏଇଟା ହେଲା ସେକେଣ୍ଡ ମେଥଡ଼। ଓକେ, ଆଉ ଗୋଟେ ଦେଖ, ଆମେ କ୍ୱେଶ୍ଚନ୍ ନେବା ନା ପିଲାମାନେ। ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ବି ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ବହୁତ। ଆମେ ଏକୁ ରେସିଓ ପ୍ରପୋର୍ସନ୍ରେ ବି ଏଭଳିଆ କ୍ୱେଶ୍ଚନ୍ କରିଥିଲେ, ପରସେଣ୍ଟେଜ୍ରେ ବି ଏଭଳିଆ ଆସୁଛି। କ'ଣ କହିଲା? If 20% of A equal to 30% of B equal to 1/6 of C। ତାମାନେ ଏତିକି ପରସେଣ୍ଟ A, ଏତିକି ପରସେଣ୍ଟ B, ଏତିକି ଅଫ୍ C, ତିନି ଜଣ ଇକ୍ୱାଲ୍। ପଚାରିଲା A is to B is to C କେତେ? ମାନେ ଇଏ ରେସିଓ ପ୍ରପୋର୍ସନ୍ ମ୍ୟାଥ୍, କିନ୍ତୁ ପରସେଣ୍ଟେଜ୍ରେ ଅଛି। କେଉଁଥିରେ ଅଛି? ପରସେଣ୍ଟେଜ୍। ତାମାନେ ଯଦି ଏର 20% ସମାନ ହୁଏ ବିର 30% ସହିତ, ସିଏ ସମାନ ହୁଏ ସିର 1 ବିଭକ୍ତ 6 ଭାଗ ସହିତ, ତାହେଲେ A is to B is to C କେତେ ହେବ? ଏକୁ ଆମେ ସେଇ ମେଥଡ଼, ଦୁଇଟା ମେଥଡ଼ରେ ସଲ୍ଭ କରିବା। ଦେଖ, ମେଥଡ଼ 1 ଫାର୍ଷ୍ଟ କ'ଣ ଦେଇଛି? 20% of A, 20% ମାନେ 20/100, ଅଫ୍ ମାନେ ହେଲା ଇଣ୍ଟୁ ଏ, ସମାନ 30%, ତାମାନେ 30/100, ଅଫ୍ ମାନେ ହେଲା into B, equal to 1/6, of ମାନେ ହେଲା ଇଣ୍ଟୁ ସି। ଓକେ, ଏତିକି ଦିଆହେଇଛି। ତୁମେ କାଟିକି ଟିକେ ସର୍ଟ କରିଦିଅ ଆଗେ। 2ରେ କାଟିଦେଲେ 1 5, ଇଏ କେତେ ହେଇଗଲା? 1/5 into A equal to, ଇଏ କାଟିଦେଲେ କେତେ ହେଲା? 3/10 into B equal to 1/6 into C। ଏବେ ଦେଖ, ଆମେ କ'ଣ କରିବା? ଭଗ୍ନାଂଶ ଅଛି, ଏକୁ କନଭର୍ଟ କରିବା ପାଇଁ ହୋଲ୍ ନମ୍ବର, କାରଣ ଏଇଭଳିଆ ମ୍ୟାଥ୍ ଆମେ ପଢ଼ିସାରିଛନ୍ତି, something into A, something into B, something into C, ଯାହାକୁ A is to B is to C କାଢ଼ିବା ଇଜି। କ'ଣ କର? 5 10 6, ୟାଙ୍କର LCM କାଟିଦିଅ। କାହାର? 5 10 6, ଏ ଡିନୋମିନେଟର ମାନେ LCM କାଟିକି ସବୁ ପଟରେ ଇଣ୍ଟୁ କରିଦିଅ, ତ ଭଗ୍ନାଂଶ କଟିକି ହୋଲ୍ ନମ୍ବର ହେଇଯିବ। 5 ଆଉ 10ର ଲସାଗୁ ତ ହେଲା 10, କାରଣ 5 10କୁ ହରିଦେବ। 10 ଆଉ 6ର ଲସାଗୁ କେତେ ହେବ? 30। ଆମେ ସବୁଥିରେ ଆମେ 30 ଲେଖା ଗୁଣିଦେବା। 1 ବିଭକ୍ତ 5ରେ ଗୁଣନ 30 ଗୁଣନ ଏ ଥିଲା, ଏପଟ ସାଇଡ଼୍ରେ 3 ବିଭକ୍ତ 10 ଗୁଣନ 30 ଗୁଣନ ବି ଥିଲା, equal to 1/6 into ଗୁଣନ 30 into C. Okay, 5ରେ କାଟିଦେଲେ 30 କେତେ ହେଲା? 6 ଏ। ଇଏ କଟିକି ହେଇଗଲା 6 ଏ। ଇଏ ଗୋଟେ ଜିରୋ ଗୋଟେ ଜିରୋ କଟିଗଲେ, ଇଏ 9 ବି ହେଇଗଲା, 3 into 3 9 B, 6 3 C କାଟିଦେଲେ 5, ତ ଇଏ ହେଇଗଲା 5 ସି। ଏବେ ଏଇ ମ୍ୟାଥ୍ ଆମେ ଅଲରେଡ଼ି ରେସିଓ ପ୍ରପୋର୍ସନ୍ରେ କରିସାରିଛନ୍ତି। ଏବେ ଇଜିଲି ଆମେ କ'ଣ କାଢ଼ିପାରିବା? A is to B is to C। କ'ଣ କଲେ ବୁଝିପାରିଲ? ପରସେଣ୍ଟେଜ୍ ଆମେ ଫ୍ରାକ୍ସନ୍ କରିଦେଲେ, ଫ୍ରାକ୍ସନ୍କୁ କନଭର୍ଟ କରି ହୋଲ୍ ନମ୍ବର କରିଦେଲେ, ତାଙ୍କ ଡିନୋମିନେଟର ମାନଙ୍କରେ LCM କାଢ଼ିକି ଇଣ୍ଟୁ କରିକି। ଯେତେବେଳେ ଏଇ ଫର୍ମକୁ ପଳେଇ ଆସିଲା, ଏବେ ଆମ ପାଇଁ ଇଜି। ମୁଁ କ'ଣ କହିଥିଲି? ଯଦି ତୁମେ ଏର ପାର୍ଟ କାଢ଼ିବ ରେସିଓ, ଏ ଯିଏ ତାକୁ ପୁରା ଛାଡ଼ିଦିଅ, ବିର ଯେଉଁ ସବୁ କୋଏଫିସିଏଣ୍ଟ ଅଛି ତାକୁ ଇଣ୍ଟୁ କରିଦିଅ। ତ ବିର ଅଛି 9 ଇଣ୍ଟୁ ସିର ଅଛି 5 is two. ଯଦି ମୁଁ ବିର କାଢ଼ିବି, ବି ପାର୍ଟକୁ ଛାଡ଼ିଦେବି, ଏ ପାର୍ଟ ଆଉ ସି ପାର୍ଟକୁ ଇଣ୍ଟୁ କରିବି, 6 ଇଣ୍ଟୁ 5 ଇନ୍ ରେସିଓ। ସିର ଯଦି କାଢ଼ିବି, ଏ ଆଉ ବିର ରେସିଓ କୋଏଫିସିଏଣ୍ଟକୁ ଇଣ୍ଟୁ କରିବି, 6 ଇଣ୍ଟୁ 9। ଦେଖ, ସମସ୍ତଙ୍କର 3 କମନ୍ ଫ୍ୟାକ୍ଟର ଅଛି, 3ରେ କାଟିଦିଅ। ଏକୁ 3ରେ କାଟିଲେ 3, ଏକୁ 3ରେ କାଟିଲେ 2, ଏକୁ 3ରେ କାଟିଲେ କେତେ? 2। ତାହେଲେ କେତେ ହେଲା? 3 ଇଣ୍ଟୁ 5 ଯେ ହେଇଗଲା 15, 2 ଇଣ୍ଟୁ 5 ଯେ କେତେ ହେଲା? 10, 2 ଇଣ୍ଟୁ 9 ଯେ କେତେ ହେଲା? 18। ତ ରେସିଓ କେତେ ହେଲା? 15:10:18। ଇଏ ତ ହେଲା ଗୋଟେ ତୁମେ କାଟି କୁଟିକୁ କଲେ। ଆମେ ଦେଖିଲେ କ'ଣ? ପରସେଣ୍ଟକୁ ଫ୍ରାକ୍ସନ୍ କଲେ, ଫ୍ରାକ୍ସନ୍ରୁ ତାକୁ ହୋଲ୍ ନମ୍ବରକୁ କନଭର୍ଟ କଲେ। ଆଉ ଏଇଟା ଅଲରେଡ଼ି ଆମେ ରେସିଓ ପ୍ରପୋର୍ସନ୍ କ୍ଲାସ୍ରେ ପଢ଼ିଛୁ। ଯେଉଁମାନେ ରେସିଓ ପ୍ରପୋର୍ସନ୍ କ୍ଲାସ୍ ସବୁ ଦେଖିନ, ଅଲରେଡ଼ି ପ୍ଲେଲିଷ୍ଟରେ ପଢ଼ା ହେଇଛି, ଆଉ ତା ଭିଡ଼ିଓକୁ ମୁଁ ଏଇ ଭିଡ଼ିଓ ଲିଙ୍କରେ ରେସିଓ ପ୍ରପୋର୍ସନ୍ ଦଶମିକ ଆଉ ଫ୍ରାକ୍ସନ୍ ବି ଦିଆହେଇଯିବ, ଯାଇକି ଦେଖିପାରିବ। ଦେଖ, ୟାର ମେଥଡ଼ 2କୁ ଆମେ କେମିତି କରିବା, କେ ନେଇକି ସଲ୍ଭ କରିବା। ମେଥଡ଼ 2 ଆମକୁ ଅଲରେଡ଼ି କ'ଣ ଦିଆହେଇଥିଲା? 20%, ତାମାନେ 20 by 100 into A ଦିଆହେଇଥିଲା, ଇକ୍ୱାଲ୍ 30%, ତାମାନେ 30 by 100 into B ଦିଆହେଇଥିଲା, equal to 1 by 6 into C ଦିଆହେଇଥିଲା। ଆଗେ କନଭର୍ଟ କରିଦିଅ ଭଗ୍ନାଂଶକୁ। 1 by 5 into A, ଇଏ ଗୋଟେ ଗୋଟେ ଜିରୋ କଟିଲା, ତାମାନେ କେତେ ହେଇଗଲା? 1 by 5 into A, 3 by 10 into B equal to 1 by 6 into C। ଏଇ ଟୋଟାଲଟାକୁ ଆମେ ଧରିନେବା ଗୋଟେ କ'ଣ ଆର୍ବିଟାରୀ ନମ୍ବର ଗୋଟେ ଧରିନେବା, ଲେଟ୍ କେ। ସମସ୍ତେ ସମାନ ହେଇ କାହା ସହିତ ସମାନ ହୁଅନ୍ତୁ? କେ ସହିତ ସମାନ ହୁଅନ୍ତୁ। ଏବେ ମୋତେ କୁହ, ଯଦି 1 by 5 into A equal to K ହୁଏ, ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ? 5ଟା ଏ ସହିତ କ'ଣ ଡିଭାଇଡ଼, ସେପଟକୁ ପଡ଼ିଲେ କ'ଣ ହେଇଯିବ? ଇଣ୍ଟୁ। ଏର ଭ୍ୟାଲୁ କେତେ ହେଇଯିବ? 5K। ସେଇଭଳି ଯଦି 3 by 10 into B equal to K ହୁଏ, ସମସ୍ତେ କେ ସହିତ ସମାନ, ଇଏ ଯଦି କେ ସହିତ ଇକ୍ୱାଲ୍ ହୁଏ, ତାହେଲେ ବିର ଭ୍ୟାଲୁ କେତେ ହେଇଯିବ? 10 ଡିଭାଇଡ଼ ହେଇ ଯାଇକି ଇଣ୍ଟୁ ହେବ 10K, 3 into ହେଇ ଯାଇକି ଡିଭାଇଡ଼ ହେବ, ତାହେଲେ 10K by 3 ହେବ। ଯଦି 1 by 6 into C equal to K ହୁଏ, ତାହେଲେ ସି କେତେ ହେଇଯିବ? 6 ଡିଭାଇଡ଼ ହେଇ ଯାଇକି ଇଣ୍ଟୁ ହେଇ କେତେ ହେଇଯିବ? 6K। କେତେ ହେବ? 6K। ଏବେ ଆମକୁ କ'ଣ କାଟିତେ କହିଥିଲା? A is to B is to C। କ'ଣ କଲି ବୁଝିପାରିଲ? ଏତିକି ପର୍ଯ୍ୟନ୍ତ କାଟିଦେଲ। ଏବେ ତାଙ୍କୁ ଗୋଟେ ଇକ୍ୱାଲ୍ ଟୁ କେ ନେଇଗଲେ। ଏବେ ଏର ଭ୍ୟାଲୁ କେ ଆକାରରେ କେତେ, ବିର ଭ୍ୟାଲୁ କେ ଆକାରରେ କେତେ, ସିର ଭ୍ୟାଲୁ କେ ଆକାରରେ? ଏତିକି ଏ ଇକ୍ୱାଲ୍ ଟୁ କେ, ଏତିକି ବି ଇକ୍ୱାଲ୍ ଟୁ କେ, କାରଣ ସମସ୍ତେ ତ ଇକ୍ୱାଲ୍। ସମସ୍ତଙ୍କୁ ମୁଁ ଥରେ ଥରେ କେ ସହିତ ଇକ୍ୱାଲ୍ କଲି, ଏର, ବିର, ସିର ଭ୍ୟାଲୁ କେ ଆକାରରେ କାଟିଦେଲି। ଅଲରେଡ଼ି ଆମେ ରେସିଓ ପ୍ରପୋର୍ସନ୍ରେ ବି ଏମିତି କରିଛନ୍ତି। ତ ଏର ଭ୍ୟାଲୁ ଆମର କେତେ? 5K is to Veer value କେତେ? 10K by 3। ସିର ଭ୍ୟାଲୁ କେତେ ଆମର ବାହାରିଛି? 6K। କେ ଦେଖ କମନ୍ ଫ୍ୟାକ୍ଟର, ତ ସମସ୍ତଙ୍କର କଟିଗଲା। ତ ବଞ୍ଚିଲା କ'ଣ? 5 is to 10 by 3 is to 6। Already ଆମେ ପଢ଼ିଛନ୍ତି, ଯଦି ଭଗ୍ନାଂଶରେ ଅଛି ରେସିଓ, ତାକୁ କେମିତି କନଭର୍ଟ କରିବା? ତାଙ୍କ LCM ମାନଙ୍କର ଡିନୋମିନେଟର କାଟି ନାହିଁ, ଡିନୋମିନେଟର ମାନଙ୍କର LCM କାଟିକି ଇଣ୍ଟୁ କରିଦେବା। ଏଠି ତ କାହାରିଙ୍କର ବି ନାହିଁ, ଗୋଟିଏ 3 କେବଳ ୟାରି ଭଗ୍ନାଂଶ, ତାହେଲେ 3 ସବୁଥିରେ ଇଣ୍ଟୁ କରିଦିଅ। ଏଥିରେ ବି 3 ଇଣ୍ଟୁ କରିଦେଲି, ଏଥିରେ ବି 3 ଇଣ୍ଟୁ କରିଦେଲି, ଏଥିରେ ବି 3, ସମସ୍ତରେ 3। ସେମ୍ ନମ୍ବର ଇଣ୍ଟୁ ହେଲେ ରେସିଓ ସେମ୍ ରହିବ। ତାମାନେ ଇଏ 3 3 କଟିଗଲା। କେତେ ହେଲା? 5 ଇଣ୍ଟୁ 3 15, ଏହାର ଖାଲି ବଞ୍ଚିଲା 10, 6 into 3 18। 15:10:18। Okay, ଆଜି ଆମେ ଏତିକି କରିବା ଅଲରେଡ଼ି। ଆଉ ଯେଉଁ ପରସେଣ୍ଟେଜରେ ଆମେ ୱାର୍ଡ଼ ପ୍ରୋବ୍ଲେମ୍ ରହିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଆମେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବା।